ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୋର ସମସ୍ତଙ୍କୁ ନମସ୍କାର। ଆର୍ଟିଷ୍ଟ ସ୍ମାଇଲ୍ ରେଷ୍ଟୁରାଣ୍ଟ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଅଛି, ଆପଣମାନେ ଭଲ ଥାନ୍ତୁ। ଆଜି ଦେଖନ୍ତୁ, ବ୍ଲଗ୍ଟା କୋଉଠି ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମୋ ସାନ ଭଉଣୀ ଘର। ମୁଁ ସେଠି ଟିକେ ପଳେଇ ଆସିଛି। ସକାଳୁ ଏମର୍ଜେନ୍ସି ବାହାରିଲି, ସାଙ୍ଗେ ସାଙ୍ଗେ ଆସିଲି। ଆଉ ଦେଖ, ଏଠି ଆମ ପୁଅ। ମୁଁ ତାକୁ ଅବିକା ଛାଡ଼ି ଦେଇକି ପଳେଇବି ସାଙ୍ଗେ ସାଙ୍ଗେ ଆମ ଘରକୁ। ଚାଲନ୍ତୁ, ଆମ ଘରକୁ ଗଲା ପରେ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ଦେଖେଇବି ଆମ ଘର ବୁଲେଇକି। ମାନେ ଆମ ଗାଁ ହେଲା ନୟାଗଡ଼ ଦଶପଲ୍ଲା, ଜାଣିଥିବେ। ସେଠି ପୁରା ଲଙ୍କା ପୋଡ଼ି ଫେମସ୍। ଆଉ ଏଠି ମାନେ ସେଟା କ'ଣ ବଜରଙ୍ଗୀର ମନ୍ଦିର, ସେଇଟା ବି ଫେମସ୍। ସେଟା ତ ବୁଲେଇବାକୁ ଯାଇପାରିବିନି, ଟାଇମ୍ ବହୁତ କମ୍। ରାତି ସେମିତି ହେଲେ ଯାଇ ଭୁବନେଶ୍ୱରରେ ପହଞ୍ଚିବା ଦରକାର ସେ।
ଗଲା ନାଇଁ, ଟିକେ ବୋଉ ପାଖରେ ବାଜିକି ପଳେଇବ।
ଝିଅକୁ ଛାଡ଼ିକି ଆସିଛି ନା, ଝିଅକୁ ବି ଆଣିନି, ରହିବି କେମିତି?
ଝିଅଟାକୁ ଛାଡ଼ିକି ଆସୁଛି।
ପଳେଇବି।
ଆଜ୍ଞା।
ତୋ ଭିତରେ କ'ଣ କରୁଛୁ କିଲୋ? ବାପା ପୁରା ରୋଷେଇ।
ଦୁଇ ଯୋଉ ମୋ ହାତ ଟିକେ।
ନା, ଆଉ ଥାଉ, ପଳେଇବି।
ଏଇଠି ପାଣି ଲାଗିଛି, ଏଇଠି ପାଣି ଲାଗିଛି, ଏଇଠି ପାଣି ଲାଗିଛି।
ଏଇଠି ରୋଷେଇ କରୁଛୁ ନା? ଏଠି କଣ କରୁନୁ ରୋଷେଇ? ଏଇଟା ତ ରୋଷେଇ ଘର, ସେ ରୋଷେଇ ଏଠି କରୁନି। ହଉ ଚାଲେ।
ଏଇଟା ବାରି।
ସେ ଯିବା।
ଲାଟ୍ରିନ୍ ବାଥରୁମ୍ ଦେଖିଲେନି।
ଦେଖି, ଏ ସିଆଡ଼େ ବହୁତ ବାରି ନା, ସିଆଡ଼େ ପୁରା ଲମ୍ବିଛି ପୁରା ପୁରୀ। ସିଆଡ଼େ କିଏ ଯିବ? ଚାଲ ପଳେଇବା, ଖରା ହଉଛି। ତାଙ୍କର ପୁରା ଟ୍ରେନ୍ ଲାଇନ୍ ଘର। ହଉ ବୋଉ, ମୁଁ ଯାଉଛି, ଯିବି ବୋଉ ପାଖକୁ, ଆଉ ଥରେ ଆସିବି ଆଉ।
ରଜକୁ ଆସିଲେ ଆସିବ ନିଶ୍ଚିତ।
ହଁ, ରଜକୁ ଆସିଲେ ଆସିବି। ଆଉ ଉପରକୁ ଯାଇଥାନ୍ତି, ଉପର ଘର ଯେ ଥାଉ, ଦେଖିବିନି।
ଚାଲ।
ପଳେଇବି। ନାଇଁ, ଆଉ ଥରେ ଆଇଲେ।
ଚାଲ ଚାଲ।
ସେ ଠିଆ ହେଇଛନ୍ତି, ଖରା ହେବେନି, କହିବେ ଏତେ ଯାକେ ଠିଆ କରୁଛନ୍ତି। ଯାଉଛି। ଏଇଟା ହେଲା ତାଙ୍କ ଗାଁ, ଏଇଟା ତାଙ୍କ ଗାଁ କାଳୀ ମନ୍ଦିର। ଏଇଟା ଆମ ଗାଁକୁ ଯିବା ରାସ୍ତା। ଦେଖନ୍ତୁ ଗାଁ ଛାଡ଼ି। ଏଇଟା ହେଲା ଆମ ଗାଁ ପାଖରେ ଗୋଟେ ଗାଁ ହେଲା, ଏଇଟା ଥୋଡ଼ିଆ ମାଣିସାହି ଗାଁ ପୋଖରୀ। ଏଇଟା ଆମ ଗାଁ ବାରିପଟ। ଷ୍ଟାର୍ଟ ହେଲା ଆମ ଗାଁ। ଦେଖନ୍ତୁ, ଆମ ସାହି, ମାଳି ସାହି। ଏଇଟା ହେଲା ଆମ ଘର। କେତେ କିଲୋ ପାଣି ରଖିଛୁ ଏ ଭିତରେ? ଦେଖ, ଏଇଟା ହେଲା ଆମ ଘର। କ'ଣ କବାଟଟା କୁହାଯାଏ ମାମା?
ମାଖି ଖରା।
ଏଇଟା ମମିଙ୍କ ବେଡ୍, ଦେଖିଲେ ନା? ଏଇଟା ହେଲା ଆମ ରୁମ୍। ଏଠି ବାପାଙ୍କ ଫଟୋ ଲାଗିଛି, ଦେଖିପାରୁଥିବେ। ଏଇଟା ମୋ ବାପା। ଏଇଟା ଦେଖ, ଆମର ପୁରା ଏଇଟା ହେଲା ଭାଉଜଙ୍କ ରୁମ୍। ଏ ର ଟିକେ, ଯାଉଛି ଯାଉଛି। ହେଲେ ଭାଇ ଅଛି ଘରେ। ଏଇଟା ଦେଖ, ଏଇଟା ସବୁ ଆମର କାଠ ଜିନିଷ ସବୁ ଘରେ ତିଆରି ହେଉଛି। ପୁଣି ପଳେଇବି ଶୀଘ୍ର ଶୀଘ୍ର ନା, ଏଥିଲାଗି ଘରଟା ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ଦେଇଥାନ୍ତୁ। ଏଇଟା ହେଲା ବାଥରୁମ୍, ସେଇଟା ବାହାରଟା, ଆଉ ଗଲା ପରେ ଦେଖେଇବି। ଦେଖନ୍ତୁ, ମୋ ବୋଉ ବନେଇଛି କୋଳି ଖଟା, କେତେ ସୁନ୍ଦର। କ'ଣ କହିଲୁ? କେତେ ଗୁଡ଼ିଏ ଖଟା ହେଇଛି କିଲୋ? ସୋରିଷ ତେଲ ପଡ଼ିଛି ନା? ଆଜି ସୋମବାର ଖାଇବିନି ନା, ଟିକେ ଟେଷ୍ଟ କରିଦେଇଥାନ୍ତି। ମୁଁ ଯେଉଁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି କୋଳି ଖଟା, କୋଳି, ସେଇ କୋଳି। କ'ଣ କହିଲୁ? ହୁଁ। କେଉଁଠି ରଖିଛୁ କି ଏଇଟା? ର, ଯାଉଛି ଯାଉଛି।
କେଉଁଠି ଅଛୁ କହ, ମୁଁ ଯାଇକି ପହଞ୍ଚିଯିବି ସାଙ୍ଗେ ସାଙ୍ଗେ।
କିଏ କହୁଛି?
ଏ ଭାଇ।
ଆଣିଦେଇଥିଲା, କହିଲା ଆଇ ନବୁ? ମୁଁ କହିଲି ହଁ ନେବି, 2 କିଲୋ ଆଣିଲେ ପକେଇ ଦେଇଛି କଞ୍ଚା କଦଳୀ।
ମିକ୍ସ ଡାଲମା ହେଇଯାଇଛି। ଆଉ ଦେ ଖାଇଦେବା, ଆମ୍ବ ଭଜା, ଭାତ, ଡାଲି। ଫ୍ରେଣ୍ଡସ୍, ଖାଇବା ପୁରା ସରିଗଲା। ବୋଉ ତାର ସେପଟେ ବାସନ ଫାସନ ଧୁଆଧୁଇ କରିଛି। ମୁଁ ମୋର ଟିକେ ଘରଟା ଟିକେ ବୁଲେଇକି ଏମିତି ଦେଖେଇଦେଲି। ଆଉ ସେପଟେ ଆମର କିଚେନ୍, ଏଇଟା ହେଲା ଗୋଟେ ରୁମ୍। ସେପଟେ ଏଇଟା ହେଲା ଆମର ଗୋଟେ ରୁମ୍, ସିଡ଼ି ପାଖରୁ। ଏଇଠି ଆଇଲା ମୋ ଭାଇ, ଇଏ ଦେଖ ମୋ ବଡ଼ ଭାଇ।
ଛାଡ଼ି ଯାଇଛି ଆମ୍ବ ଯୋଡ଼େ କ'ଣ ଯୋଡ଼େ ଆଣିଲେ ନେବି ବୋଲି ନା।
ଆଗ ଲଗାଏ କୁଲରଟା। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାରିପଟ, କେତେ ସାରା ଶାଗ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର, କେତେ ସୁନ୍ଦର ଶାଗ ହେଇଛି। ମୋ ବୋଉ ଯାଇକି ତୋଳୁଛି। ଏଇଟା ଆମ ବାରିପଟ। ମୋତେ ତାକୁ ତୋଳି ଆସେନି, ତୋଳି ଦେଉଛି ଟିକେ। ଏଠି ଦେଖନ୍ତୁ ବାରି ଶାଗ।
କହିଲା ଶାଗ କି ପାନପତ୍ର କଣ?
ଏଇଟା ବା ବମ୍ବେଇ ଶାଗ ଗୁଡ଼ା, ବମ୍ବେଇ କଟିକି ଏଇଟା ବଡ଼ ବଡ଼ ପତ୍ର ଆର।
ସାଧ ଦିନ ଯୋଉ ତେଲ ପକେଇବୁ।
ପୁରା ତେଲ ତଳଟା ଦେଖାଯାଉଛି, ଉପରେ ଶୁଖିଲା ଶୁଖିଲା ଲାଗୁଥିବ, ଦେଖାଯାଉଥିଲା। ଆଉ ତା କୋଳି ହେଇଛି।
ଖାଲି ମୋତେ ଆମ୍ବ ସରା ଯଦି କହିବ 60 ଟଙ୍କା ଲେଖା ହେଇଛି ମୋର 2 କିଲୋ।